ଗତ 2 ଦିନ ହେଲା ବିଭିନ୍ନ ସମ୍ବାଦପତ୍ର ଏବଂ ଟିଭି ଚ୍ୟାନେଲରେ ବିଭିନ୍ନ ପ୍ରକାର ରିପୋର୍ଟ ଆସୁଛି ଯେ ମୁଖ୍ୟ ଶ୍ରୀମନ୍ଦିର ପ୍ରଶାସନ ସୁପ୍ରିମକୋର୍ଟରେ ଗୋଟେ ଆଫିଡେଭିଟ୍ ଦେଇଛି ଯେ 36 ଜଣ ସେବକରେ ଶ୍ରୀମନ୍ଦିର ଚାଲିବ ବୋଲି। ଏଇଟା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ମନ୍ଦିର ଉପରର ଯେଉଁ ସୁପ୍ରିମକୋର୍ଟର ଯେଉଁ କେସ୍ଟି ଥିଲା, ଆପଣମାନେ ଭଲ ରୂପେ ଜାଣିଛନ୍ତି, ତା ଦେହରେ 12ଟି ଜିନିଷ ଥିଲା ଆଦେଶରେ। ସର୍ବପ୍ରଥମ ଆଦେଶ ଥିଲା ବଂଶାନୁକ୍ରମିକ ସେବା ପ୍ରଥା ଉଚ୍ଛେଦ ଏବଂ ସେବକମାନଙ୍କର ଆପଏଣ୍ଟମେଣ୍ଟ। ସେଇ ବିଷୟରେ ବାରମ୍ବାର ସେବକମାନଙ୍କ ସାଙ୍ଗରେ ଆଲୋଚନା ହେଇଛି ବିଭିନ୍ନ ସମୟରେ। ମ୍ୟାନେଜିଂ କମିଟି ମଧ୍ୟ ଏଥିରେ ତର୍ଜମା କରିଛି। ମନ୍ଦିର ପ୍ରଶାସନ ଏବଂ ମ୍ୟାନେଜିଂ କମିଟି ଆଉ ରାଜ୍ୟ ସରକାର ମଧ୍ୟ ଏକମତ ଅଛନ୍ତି। ଯେଉଁ ତିନିଜଣିଆ କମିଟି ମଧ୍ୟ ଯେଉଁ ଥିଲେ ପୂର୍ବତନ ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ, ଯାହା ରିପୋର୍ଟ ଦେଇଥିଲେ ସେଇ ଲାଇଟ୍ରେ ଆଫିଡେଭିଟ୍ ଦିଆହେଇଛି କି ମନ୍ଦିରର ପରମ୍ପରା ଅନୁସାରେ ହେରେଡ଼ିଟାରୀ ରାଇଟ୍ସ ଉଚ୍ଛେଦ କଲେ ସେବା ନୀତିର ପ୍ରଭାବ ପଡ଼ିବ। ତେଣୁ ହେରେଡ଼ିଟାରୀ ରାଇଟ୍ସ ସବୁବେଳେ ରହିବ, କିନ୍ତୁ ସେବକମାନଙ୍କ ସଂଖ୍ୟା ସୀମିତ କରାଯାଉ। ଏଇଟା ମଧ୍ୟ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କୁହାଯାଇଛି। ସଂଖ୍ୟା ସୀମିତ କରିବା ପାଇଁ ଦୁଇ ଦୁଇ ଥର ଆମିକସ୍ କୁରି ଆସିଥିଲେ। ପ୍ରଥମ ଆମିକସ୍ କୁରି ତାଙ୍କର ଯେତେବେଳେ ଆସିଲେ, ଏଇ ଭାବରେ ତାଙ୍କ ପାଖରେ ମଧ୍ୟ ସବମିସନ୍ କରାଯାଇଥିଲା। ଦ୍ୱିତୀୟ ଆମିକସ୍ କୁରି ଯିଏ ଆସିଥିଲେ ରଞ୍ଜିତ କୁମାର, ତାଙ୍କୁ ମଧ୍ୟ ଏହା ଦିଆଯାଇଥିଲା। ଆଉ ମ୍ୟାନେଜିଂ କମିଟି ତାର ଉତ୍ତର ଦେଇଛି ସୁପ୍ରିମକୋର୍ଟରେ ଆମିକସ୍ କୁରିଙ୍କ ଜବାବରେ ଯେ ହେରିଡ଼ିଟାରୀ ରାଇଟ୍ସ କୌଣସି ପ୍ରକାର ଉଚ୍ଛେଦ କରାଯିବ ନାହିଁ, କିନ୍ତୁ ସେବକମାନଙ୍କ ସଂଖ୍ୟା ସୀମିତ କରାଯାଉ। ଏବଂ ଏଥିରେ କ୍ଲିଅର କଟ୍ କହିଛି କି ସେବକମାନଙ୍କର ଗୋଟେ ପୂର୍ବରୁ ଗୋଟେ କରାଯାଇଥିଲା ବି.ଡି. ଶର୍ମାଙ୍କ ରିପୋର୍ଟ, ତାର ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି ସେ ରିପୋର୍ଟରେ। କିନ୍ତୁ ଆମର ଯେଉଁ ଆଫିଡେଭିଟ୍ର ତା ପର ପାର୍ଟରେ ଅଛି, ଆଇଦର ମୁଖ୍ୟ ପ୍ରଶାସକ କିମ୍ବା ଲର୍ନେଡ଼ ଡିଷ୍ଟ୍ରିକ୍ଟ ଜଜ୍ ପୁରୀଙ୍କ ଜରିଆରେ ସେବକମାନଙ୍କର ବୟସ କେତେ, ସଂଖ୍ୟା ଆମର ଇଏ ଅନୁସାରେ ସେଇଟା ଅନରେବୁଲ୍ ସୁପ୍ରିମକୋର୍ଟ ଡିସିସନ୍ ନିଅନ୍ତୁ। ତେଣୁ ଆମର କୌଣସି ପ୍ରକାର ମନ୍ଦିର ପ୍ରଶାସନ ତରଫରୁ କୌଣସି ପ୍ରକାର ସ୍ପଷ୍ଟୀକରଣ କି ଆଫିଡେଭିଟ୍ରେ ଲେଖା ହେଇନି ଯେ 36 ସେବକ ରହିବେ। କାରଣ ଆମେ ତ ବର୍ତ୍ତମାନ ଦୈନନ୍ଦିନ କାର୍ଯ୍ୟରେ 90 ଜଣ ସେବକ କାମ ଲାଗୁଛନ୍ତି। ଆମେ କ'ଣ ମନ୍ଦିର ପ୍ରଶାସନ ଏତେ ବୋକା ଅଛି ଯେ ଲେଖିକି ଦେବ? ଆମର କ୍ଲିୟର କଟ୍ ଆଫିଡେଭିଟ୍, ଯେଉଁମାନେ ପଢ଼ିବେ, ଇଂରାଜୀ ଜାଣିଥିବେ, ଏଥିରେ କ୍ଲିୟର କଟ୍ ପାରା 4 ଇଏରେ ଅଛି କି ଆଇଦର ମୁଖ୍ୟ ପ୍ରଶାସକ କି ଲର୍ନେଡ଼ ଡିଷ୍ଟ୍ରିକ୍ଟ ଜଜ୍ ମାଧ୍ୟମରେ ଏଇଟା ନିରୂପଣ କରାଯାଉ। ଆଉ ଯେଉଁ ସେବକମାନେ ସେବା ପୂଜାରୁ ଉଚ୍ଛେଦ ହେବେ, they will be duly compensated. But ଏଇ ଷ୍ଟାଣ୍ଡଟା ଯେଉଁଟା ମ୍ୟାନେଜିଂ କମିଟିର, this is the same stand of the state government. ଏଥିରେ କୌଣସି ଦ୍ୱିମତ ନାହିଁ। ଏଥିରେ ଯଦି କୌଣସି ଲୋକ ଏଥିରେ ଭ୍ରାନ୍ତ କିଛି ସୃଷ୍ଟି କରୁଥିବେ, ସେଇଥିପାଇଁ ଏ ସ୍ପଷ୍ଟୀକରଣଟା ମୁଁ ଦେଉଛି। କାରଣ ବିଭିନ୍ନ ପ୍ରକାର ମନରେ ଆମେ କହିଛୁ, we have never told anything, we have only cited କି ଏଭଳି ଗୋଟେ ଏକ୍ସରସାଇଜ୍ କରାହେଇଥିଲା। ଫର୍ମର ଗଭର୍ଣ୍ଣର ଅଫ୍ ଓଡ଼ିଶା ଥିଲେ ବି.ଡି. ଶର୍ମା, ତାଙ୍କ ରିପୋର୍ଟଟାକୁ ଆମେ ଦେଇଛୁ, ଏଭଳି କରାହେଇଥିଲା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଇଦର ମୁଖ୍ୟ ପ୍ରଶାସକ କି ଡିଷ୍ଟ୍ରିକ୍ଟ ଜଜ୍କୁ ଏଇଟା ମାନ୍ୟବର ସୁପ୍ରିମକୋର୍ଟ ଅଥରାଇଜ୍ କରନ୍ତୁ, we will determine କେତେ ସେବକ ଦରକାର, କ'ଣ ବୟସ ରହିବ, କ'ଣ ସେବା ପୂଜା ରହିବ।
ସେ ଗତ ରବିବାର ଦିନ ଗୋଟେ
ଗୋଟେ ମିନିଟ୍, ଜଣେ ଜଣକିରି ପଚାରନ୍ତୁ। ହଁ।
ତାକୁ ତାର ଆନାଲାଇଜ କରିକି ଆଉ ଗୋଟେ ରିପୋର୍ଟ ମନ୍ଦିର ପ୍ରଶାସନକୁ ଦିଆହେଇଛି ନା ନାହିଁ ସେ ପୁରୁଣା report?
No. We have cited for appreciation. You will read that word. Ki exercise was done way back about the number of sevaks. ତା ପର ପାରା ଆପଣ ଦେଖିବେ, ତା ଦେହରେ କ୍ଲିୟର କଟ୍ ଲେଖା ହେଇଛି ଆଇଦର ମୁଖ୍ୟ ପ୍ରଶାସକ କି ଡିଷ୍ଟ୍ରିକ୍ଟ ଜଜ୍କୁ କୁହାଯାଏ। So we have given that ଏଭଳି ଗୋଟେ ଏକ୍ସରସାଇଜ କରାହେଇଥିଲା ବି.ଡି. ଶର୍ମା ଗଭର୍ଣ୍ଣର ଥିଲାବେଳେ, ଏତିକି ସେବକ କରିବା ପାଇଁ। ସେ ରିପୋର୍ଟ ବି ଇମ୍ପ୍ଲିମେଣ୍ଟ ହେଇନି। We have seen that one exercise was done, but at present it be either done by the chief administrator or by the district judge. So ତେଣୁ କୌଣସି ମନରେ ଆଉ ଏସବୁ ନେଇକି ଆଉ ଭ୍ରାନ୍ତ ଧାରଣା ରହିବାର ନାହିଁ।
ରବିବାର ଯେଉଁମାନେ ଅଛନ୍ତି ସେବାୟତ, ଚାରି ଜଣ ମ୍ୟାନେଜିଂ କମିଟିର ମେମ୍ବର ମାନେ କହିଥିଲେ ଯେ ଏ ସମ୍ପର୍କରେ 15 ଦିନରେ ଆଲୋଚନା ହେଇଥିଲା ଏବଂ ତାକୁ ବିରୋଧ କରାଯାଇଥିଲା ଏବଂ ମୁଖ୍ୟ ପ୍ରଶାସକ ବିନା ପରିଚାଳନା କମିଟି ଅଜ୍ଞାତରେ ଏଇ ଜିନିଷ।
ମୁଁ ଏ ବିଷୟରେ ଜାଣିନି କିଛି ନାହିଁ। ଏଇଟା ଗୋଟେ ଆଜେଣ୍ଡା ଥିଲା। ଯେହେତୁ ମ୍ୟାନେଜିଂ କମିଟିର ଯେତେବେଳେ ବୈଠକ ହୁଏ, ସୁପ୍ରିମକୋର୍ଟର ଯେଉଁଦିନ ମାନ୍ୟବର ଅଦାଲତ ଯେତେବେଳେ ଡେଟ୍ ରଖିଥାନ୍ତି, we have to prepare our counter and get it approved in the managing committee. Otherwise, I would have filed a counter without getting approval of the managing committee. Managing committee ବୈଠକରେ ସବୁବେଳେ ଏଇଟା ରଖାଯାଏ, କାରଣ ଆମର ଯେହେତୁ ସୁପ୍ରିମକୋର୍ଟର ଦିନ ଧାର୍ଯ୍ୟ ହେଇଛି, ତା ପୂର୍ବରୁ ଆମକୁ ଆଫିଡେଭିଟ୍ ଦେବାକୁ ପଡ଼ିବ। ଆଜି ବି କେସ୍ ଥିଲା, କେସ୍ ଆଜି ଆସିଲାନି, but we have to give our affidavit. ଏବେ ତ ମ୍ୟାନେଜିଂ କମିଟି ମିଟିଂ ହେଇନି ନା, ଦେନ୍ ଆମେ କେମିତି ଆଫିଡେଭିଟ୍ ଦେଇଥାନ୍ତୁ? ଏଇଟା ସବୁବେଳେ ଆମର ପରମ୍ପରା। ମୁଁ ଜାଣିନି କେଉଁ ମ୍ୟାନେଜିଂ କମିଟି ମେମ୍ବର କ'ଣ କହୁଛନ୍ତି କ'ଣ ନାହିଁ, କିନ୍ତୁ ଅଲୱେଜ୍ ଯାହା ବି ଷ୍ଟାଣ୍ଡ ନିଆହେଇଛି ପୂର୍ବରୁ, ଯାହା ଆମିକସ୍ କୁରିକି କୁହାହେଇଛି, ଯାହା ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରାହେଇଛି, it's a common stand. Again I want to clarify, ମନ୍ଦିର ତରଫରୁ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇନି କେତେ ସେବକ ରହିବେ, କ'ଣ କରିବେ ବୋଲି କୌଣସି ଆଫିଡେଭିଟ୍ ଦିଆଯାଇନି। ମନ୍ଦିର ତରଫରୁ କ୍ଲିୟର କଟ୍ ଦିଆଯାଇଛି ଯେ ଏଇଟା ନିରୂପଣ କରିବା ପାଇଁ ଆଇଦର ମୁଖ୍ୟ ପ୍ରଶାସକ କିମ୍ବା ଲର୍ନେଡ଼ ଡିଷ୍ଟ୍ରିକ୍ଟ ଜଜ୍କୁ ଏ ଦାୟିତ୍ୱ ଦିଆଯାଉ। ସେଇଟା ହେଲା ପରେ ପ୍ରକୃତରେ କେତେ ସେବକ ଲାଗିବେ ଜଣାପଡ଼ିବ।
ଆଜି ମଧ୍ୟ
ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା।
ନାଇଁ, ସେମିତି କିଛି ନାହିଁ। ଆମର ଆଜି ଥିଲା ଚନ୍ଦନ ଯାତ୍ରାର ନୀତି ନିର୍ଘଣ୍ଟ ବିଷୟରେ ଆଲୋଚନା କରିବା ପାଇଁ। ଯିଏ ଆସିବ ଆସିବେ, ଯିଏ ନ ଆସିବ ତାଙ୍କୁ ଆମେ ଲିଖିତ ଭାବରେ ଜଣାଇଦେବୁ ଚନ୍ଦନ ଯାତ୍ରାର ନୀତି ନିର୍ଘଣ୍ଟ। ଏଥିରେ ବିଶେଷ କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ଏଇଟା ମୁଁ କ୍ଲାରିଫାଏ କଲି, କାରଣ ଅନ୍ନେସେସରିଲି ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଭ୍ରାନ୍ତ କରିକି ଏଇସବୁ ବିଭିନ୍ନ ପ୍ରକାର ପରିବେଷଣ କରୁଛନ୍ତି। ମୁଁ ସେଇ ଯୋଗୁଁ ଚାହିଁଲି ଏଇଟାକୁ ମିଡ଼ିଆରେ କ୍ଲାରିଫାଏ କରିଦେବା ପାଇଁ, କାରଣ ମିଡ଼ିଆରେ ବି ଆସୁଛି, ବିଭିନ୍ନ ସମ୍ବାଦପତ୍ରରେ ମଧ୍ୟ ଆସୁଛି। ଆପଣମାନେ ଯିଏ ଯଦି ଜଣେ ଯଦି ଇଂରାଜୀ ଜାଣିଥିବ, ଯଦି ଆଫିଡେଭିଟ୍ ପଢ଼ିବ, ସିଏ ମଧ୍ୟ ଜାଣିବ କୌଣସି ପ୍ରକାର ମ୍ୟାନେଜିଂ କମିଟିରେ ନିଷ୍ପତ୍ତି ନିଆଯାଇନି କେଉଁ ସେବକ କେଉଁଠି କାମ କରିବେ, କେତେ ଜଣ ସେବକ ରହିବେ।
ଆଜି ମଧ୍ୟ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରକାଶ ପାଇଛି।
ମୁଁ ଆଉ ବିଶେଷ କହି ମୁଁ ଶୁଣନ୍ତୁ, let us close this chapter once for ହଁ।
ଦଇତାପତିଙ୍କୁ ନେଇକି
ଏଇ ଦେଖନ୍ତୁ, ମୁଁ again I clarify the point. ମନ୍ଦିରର ରୀତିନୀତି ଯେମିତି ଚାଲିଛି ସେମିତି ଚାଲିବ ହେରେଡ଼ିଟାରୀ ପ୍ରଥାରେ। କେତେ ଜଣ ସେବକ କେବେ କ'ଣ କାମ କରିବେ, ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଦେଲା ପରେ we are waiting for the decision of the Honorable Supreme Court. Either they authorize the chief administrator or the learned district judge, ସିଏ ଡିଟରମିନ୍ କରିବେ କେତେ ଜଣ ସେବକ ଦରକାର। I think matter should rest there. Thank you.
ଆଜି ଏ ସମ୍ପର୍କରେ ଯୋଉ ସେବାୟତମାନଙ୍କୁ ବୁଝେଇ ଦିଆଯିବ କି ଯେ
ମୁଁ ଯାହା କହିଲି, I think ସେମାନେ ଯଦି ମିଡ଼ିଆରୁ ଜାଣିବେ, I think they should get clarified on this point very clearly. ମୁଁ ବା କହିଲି କ୍ଲିୟର କଟ୍, ଆମର ଯଦି ଆଫିଡେଭିଟ୍ଟାକୁ ଜଣେ ପଢ଼ିବ, ସେ କ୍ଲିୟର କଟ୍ ଜାଣିବ କୌଣସି ପ୍ରକାର ଜାଗାରେ ଦିଆହେଇନି। We have given a illustration କି ଏଭଳି ଗୋଟେ ଏକ୍ସରସାଇଜ୍ କରାହେଇଥିଲା, ବି.ଡି. ଶର୍ମା ଯିଏ ଗଭର୍ଣ୍ଣର ଥିଲେ, ସେଇଟାକୁ ଆମେ ଦେଇଛୁ। ହାଉ ପର ତାପରେ ଆମେ ଲେଖିଛୁ କ୍ଲିୟର କଟ୍, ଏଇଟାକୁ ମୁଖ୍ୟ ପ୍ରଶାସକ କି ଲର୍ନେଡ୍ ଡିଷ୍ଟ୍ରିକ୍ଟ ଜଜ୍କୁ ଅଥରାଇଜ୍ କରାଯାଉ। I think this should clear all doubts and the matter should set at rest now.